ହେଉଛି ମହାଶିବରାତ୍ରି ତ ସେ wish you all happy Mahashivratri. 4:30 ରାତିରୁ ଆଜି ଉଠିକି ମୁଁ ପୁରା ବାହାରି ସାରିଲାଣି। ଏବେ ଯିବି ମନ୍ଦିର। ଏବେ 5:30 ହେଇଗଲାଣି। ମୋତେ ଆଜି ଏବେ ଲିଙ୍ଗରାଜ ମନ୍ଦିର ଯିବାର ଅଛି। ଯାଉଛି, ଠାକୁରଙ୍କ ଦର୍ଶନ କରିକି ଆସିବି। ତାପରେ ଦେଖିବା ଆଜି ଦିନଟି କେମିତି କଟୁଛି। ଆମେ ବର୍ତ୍ତମାନ ଏବେ ଲିଙ୍ଗରାଜ ମନ୍ଦିର ଭିତରେ ଅଛୁ। ସୋନୁ ମାମାଙ୍କ ସାଥିରେ ମୁଁ ଆସିଛି। ତାଙ୍କୁ କ୍ୟାମେରା ଆଗକୁ ଆସିବାକୁ ଲାଜ ଲାଗୁଛି। ବର୍ତ୍ତମାନ ସେ ମୋତେ ବାଡ଼େଇ ଦେଇ ପଳେଇଲେ। ଆସ, ଗୋଟେ ଫଟୋ ଉଠେଇବା। ମନ୍ଦିରରେ ଅଧା ସଞ୍ଜ ଦେଇକି ଆମେ ଏଇଠି ଫଟୋ ଉଠାଉଛୁ। ଚଲ, ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ଲୋକ। ଆଜି ଟିକେ ମନ୍ଦିରକୁ ଫୋନ୍ ଆଲାଉ। ପୋଲିସ ଯାହା ଭାବିକି ଡରିଥାନ୍ତୁ, ପୋଲିସ ମାନେ ବି ଆମ ଆଗରେ ଗପୁଛନ୍ତି। ଡରିବୁ କ'ଣ ଆଉ? ଡରା ଡରି ନାହିଁ, ଏଥର ସୁଟିଂ କରୁଛୁ। ଭଲ ଲାଗିଲା ଏଇଠି ଟିକେ ବସିକି ନା, ସେଠି ବସିଲା ଭଲ ଲାଗିଲା। ଏବେ ଯିବା। ସୋନୁ ମାମା ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଦୌଡ଼ୁଛି, ଫଲୋ କରୁଛି ତାଙ୍କୁ।
My Christmas tree is shining bright. That's all I need for these darker nights. There's so much to see, don't you close your eyes.
ବର୍ତ୍ତମାନ ଦହି ପିଇ ଦେଇକି ଆସିଲୁ, ଭଲ ଲାଗିଲା। ମାଗଣା ଦହି 2 ଗ୍ଲାସ୍ ପିଇଲୁ। ମୁଁ 2 ଗ୍ଲାସ୍ ପିଇଛି, ସତ କଥା କହିଦେଉଛି। ସେ କିନ୍ତୁ ଥରେ ଆଣିକି କହୁଛନ୍ତି ମୁଁ ପିଇବି। ତମେ ସିନା ଆଣିବା ପରେ ପୂର୍ବରୁ ପଚାରିଥାନ୍ତ, ଭାବିଥାନ୍ତ ମୋ କାନ କହୁଛି ପିଇବି ନା ନାହିଁ। ତମେ ଆଣିବା ପରେ, ଆଣି ସାରିଲା ପରେ କହୁଛ ମୁଁ ପିଇବି। ମତେ ଭାରି ଖୁସି ଲାଗିଲା। କୁଆଡ଼େ କ'ଣ ପଇସା ରଖିବ, ସଞ୍ଚୟ କରିବ, କ'ଣ କରିବି? ଏ ବଢ଼ିଆ ବଢ଼ିଆ ଚୁଡ଼ି ତ ନା। ଆଜି ଗୋଟେ ଖର୍ଚ୍ଚ କରିବା କଥା ଜାଗରରେ।
ହଁ, ନାଇଁ, କରିବା କଥା।
ଠାକୁରଙ୍କ ବି ଯାହା ଖର୍ଚ୍ଚ କରିବ।
ହଁ।
ଏକ୍ସଟ୍ରା କିଛି ଖାଇବାର ନାହିଁ, ସେଥିପାଇଁ ମାଗଣା ଦହି ପିଇଛି।
ଏପଟେ ଦୋକାନ ଫୋକାନ ସବୁ।
ଆଜି କିଛି ଖର୍ଚ୍ଚ କରିବିନି ବୋଲି ମୁଁ ଆଜି କ୍ଷୀରଟା ଏଇ ଯୋଉ ଦହି ପିଇ ଦେଇକି ଆସିଲି। ସେଠି କ'ଣ ଗୋଟେ ଆଇସ୍କ୍ରିମ୍ କଣ ପକେଇଥିଲେ ଭଲ ଲାଗୁଥିଲା ନା, କ'ଣ ଗୋଟେ ପକେଇଛନ୍ତି ସେ, ବଢ଼ିଆ ଭାବରେ କରିଛନ୍ତି। ମୋତେ ଟିକେ ଶିଖେଇଲେ ମୁଁ ଘର କରନ୍ତି। ଆଉ ଏବେ ଆମେ ଚାଲି ଚାଲି ବର୍ତ୍ତମାନ ଆସିଥିଲୁ, ଏବେ ଯାଉଛୁ ଚାଲି ଚାଲିକି। ରୁମ୍ରେ ପହଞ୍ଚି ସାରିଲା ପରେ ଦେଖିବା କ'ଣ ହେଉଛି। Bye bye. କୁଲା ବାଉଁଶିଆ ବି ଅଛି। ମୋ ବୋଉ ଯଦି ଯାଇଥାନ୍ତା ଏଇଠି କୁଲା ବାଉଁଶିଆ ଛାଞ୍ଚୁଣି ସବୁ ନେଇକି ଯାଇଥାନ୍ତା। ଯାହାର ଯାହା କୁଲା ବାଉଁଶିଆ ଦରକାର
ରହିବ। ହଉ।
ଏବେ ଆମେ ପ୍ରାଙ୍କ କଲ୍ କରିବା ମୀନା ନାନୀକି, ଆରୋହଣ ଅଫିସ କଲ୍ କରୁଛି ବର୍ତ୍ତମାନ। ମୋ ମୁହଁ ଦେଖାଯାଉଛି। ମୁଁ ଗୋଟେ ମିସ୍, ମୋତେ ତଳେ ବସେଇଛି। ଯୋଉ ଭଳିଆ ପାଟି କରୁଛନ୍ତି କଲ୍।
କବାଟ ଆଉ ଦଉନ, ପାଟି ଶୁଭୁଛି ବାହାର ପାଟି।
ସିଏ ଜାଣିପାରିବନି ଯେ ପାଟି ଶୁଭିଲେ। ପାଟି କରନି କେହି। ମୁଁ ପାଟି କରିବୁନୁ, ଖେଁ ଖେଁ ବି ହବୁନୁ କି ସିଙ୍ଗାଣି ଫିଙ୍ଗାଣି ବାହାର କରି ପଳେଇବୁ, ମୁତ ଫୁତ ମାରିବୁ ପଳେଇବୁ। ଏ ତମେ ଫୋନଟାକୁ ସାଇଲେଣ୍ଟ କରିଦେ, ନହେଲେ କିଶୋର ଫୋନ କରିଦେ। ସାଇଲେଣ୍ଟ କର କଲି।
ହୁଁ, ମୁଁ ତ ମାରିକି ରଖିଛି। କଲି କ'ଣ ହଉଛ? କାଟିକି ଆଉ ଥରେ ମାରିବି ନା କ'ଣ?
ରେକର୍ଡ଼ିଂ କରିବି, ସେ ଉଠିଗଲେ ରେକର୍ଡ଼ିଂ କରିବି। ସେ ଫୋନ ଉଠେଇବନି ବୋଧେ। ମୁଁ ଏତେ କଷ୍ଟ କରିକି ଫୋନ କରୁଛି, ଫୋନ ଉଠେଇବନି। ପ୍ରାଙ୍କ କଲ ପ୍ରାଙ୍କରେ ରହିଗଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ହ୍ୟାଲୋ, ହ୍ୟାଲୋ, ମିନତି ସାହୁ କହୁଛନ୍ତି?
ତ ତମେ କୁହ, ଫୋନ୍ କାହିଁ କାଟି ଦଉଛ ଏମିତି କୁହ।
ହ୍ୟାଲୋ, ମିନତି ସାହୁ କହୁଛନ୍ତି? ନମସ୍କାର। ନେଟୱାର୍କ ପ୍ରୋବ୍ଲେମ୍ ହଉଥିବ।
କହୁନ ଲକ୍ଷେ ଟଙ୍କା ଲୋନ୍।
ନେଟୱାର୍କ ପାଉନି, ଆପଣ ଯୋଉଠି କାଟି ଦଉଛି।
ହ୍ୟାଲୋ।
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 ଆରେ ନେଟୱାର୍କ ଯୋଉଠି ଟିକେ ରହୁଛି ସେଇଠିକି ଯାଆନ୍ତୁ।
ହଁ, ମୁଁ ଛିଡ଼ା ହେଇଛି, ବାହାରେ ଛିଡ଼ା ହେଇଛି।
ଆଉ କ'ଣ ଆପଣ ଲୋନ ନେଇଛନ୍ତି, ସୁଝୁନାହାନ୍ତି?
କୋଉ ଲୋନ?
ଆରୋହଣ ଅଫିସରୁ କହୁଥିଲି।
କୋଉ ସାରଣ ଅଫିସ? ମୁଁ ଆଣିନି ଟଙ୍କା।
ନାଇଁ, ମୁଁ ଲୋନ୍ ଦବା ପାଇଁ କହୁଥିଲି। ଆପଣ ଲୋନ୍ ଯୋଉ ପକେଇଥିଲେ ଆରୋହଣ ଅଫିସରେ, ଯୋଉ ଯାଇଥିଲି ମା ମୀନା ମା, ଆପଣ କହୁଛନ୍ତି ଟି?
ହଁ, କୋଉ ଜାଗା କହିଲେ?
ଆରୋହଣ ଅଫିସ, ଆରୋହଣ ଅଫିସ। ମୁଁ ଯାଇନଥିଲି, ଆପଣଙ୍କ ପାଖରେ କଥାବାର୍ତ୍ତା ହେଇକି ଆଇଥିଲି।
କହୁନାହାନ୍ତି କୋଉ ଜାଗା?
ତେଇଶପୁର।
ତେଇଶପୁର କୋଉଠି? ମୁଁ ତ ଇଏ କରିନି।
ମିନତି ସାହୁଟି?
ହଁ।
ଆଉ ଆପଣଙ୍କ ସ୍ୱାମୀଙ୍କ ନାଁ ସର୍ବେଶ୍ୱର ସାହୁ?
ହଁ। ଏଇ ଯୋଉ ଆଧାର କାର୍ଡ ନେଇକି ଯାଇଥିଲେ?
ହଁ।
ହଁ, କଣ କହୁନାହାନ୍ତି?
ମୁଁ ପଚାରୁଥିଲି ଆପଣଙ୍କର ସବୁ କ'ଣ କ'ଣ ବିଜନେସ୍, କେମିତି କ'ଣ ସବୁ ଲୋନ୍ ଆପଣ କରୁଛନ୍ତି, ସେଇ ଅନୁସାରେ ଲୋନ୍ ଦିଆହବ ନା। ଆପଣ କ'ଣ କ'ଣ ସବୁ ବିଜନେସ୍ ଆପଣଙ୍କର?
ଆମର ସବୁ କଂସା କାମ।
କ'ଣ କଂସା କାମ କହିଲେ?
ଆମର ଯୋଉ ଘଣ୍ଟ କଂସା ସବୁ ତିଆରି ହଉଛି।
ଓହୋ, ଆଉ ଆପଣ କିଛି କରୁନାହାନ୍ତି?
ମୋର ସିଲେଇ ମେସିନ୍, ବ୍ୟାଗ।
କେତେ ଟଙ୍କା ଖଣ୍ଡେ କ'ଣ ରୋଜଗାର ହଉଛି ଆପଣଙ୍କର?
ଆମର ଡେଲି 200 ଟଙ୍କା।
ଆଉ କେତେ ଖଣ୍ଡେ ଲୋନ୍ ଦରକାର ଆପଣଙ୍କୁ?
ଏ କେତେ ଦେବେ କହୁନାହାନ୍ତି?
ଆରେ ଆପଣଙ୍କର କେତେ ନେବେ କହୁନାହାନ୍ତି?
ଆମର ଏଇନେ 50 ଖଣ୍ଡ ଦରକାର।
ଆଉ ଆପଣଙ୍କର ତ ଦିନକୁ 200 ଟଙ୍କା ରୋଜଗାର, କେମିତି କ'ଣ 50,000 ସୁଝିବେ?
ଆମେ 50,000, ଆମେ ତ 50,000 ନେଇକି ଦି ଠଉ ଆଣିକି ଆମେ ସବୁ ସୁଝି ସାଇଲୁ, କ୍ଲିୟର କରିସାଇଲୁ।
ସବୁଠି କ୍ଲିୟର?
ହଁ, ଆମର ଆମ ସ୍ୱାମୀର ପରା ମାସକୁ 15,000 ଟଙ୍କା ରୋଜଗାର।
ଆଉ କହୁଛନ୍ତି କଣ 200 ଟଙ୍କା ଦିନକୁ?
200 ଟଙ୍କା ମୋର ସିଲେଇ ମେସିନ୍।
ଓହୋ, ନାଇଁ, ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କର ମିଶେଇକି କେତେ କହୁନାହାନ୍ତି?
ଆମର ଆମ ଦି ଜଣଙ୍କର ଡେଲି 1200।
ଡେଲି 1200?
ହଁ।
ହଁ, ଆଉ କୋଉଠୁ କୋଉଠୁ ସବୁ ଲୋନ୍ ଫୋନ୍ କଣ ଆଣିଛନ୍ତି?
ମୁଁ ଆଉ କୋଉଠି ଆଣିନି, ମୁଁ ଗୋଟିଏ ସଂସ୍ଥାରୁ ଆଣିଛି।
କେତେ ଟଙ୍କା ଖଣ୍ଡେ ଆଣିଛନ୍ତି?
30,000।
ହଁ, ସେ କିସ୍ତି ଅନୁସାରେ ସୁଝୁଛନ୍ତି ବୋଧେ?
ମାସିକିଆ।
ମାସକୁ କଣ କେତେ ଦବାକୁ ପଡୁଛି?
ମାସକୁ 1650 ଟଙ୍କା ଦଉଛି।
ହଁ, ଆମର ତ ଏତେ 50,000 ଦେଇହବନି, ଆମର 30,000 ଖଣ୍ଡେ ଦବୁ ଆଉ। ଆପଣ ସେତିକି ରାଜି ତ?
ଫାଷ୍ଟ 30 ଦେବେ।
ହଁ, ଆପଣ ଆଗ ଦେଖିବୁ, ଆମେ ନୂଆ ନା ଆପଣଙ୍କ ସାଥିରେ, ଆଗ ଦେଖିବୁ ଯଦି ସୁଝା ସୁଝି ଭଲସେ କଲୁ।
ଆଉ କେବେ କେବେ ଦେବେ?
କେବେ ନେବେ କହୁନାହାନ୍ତି?
କେତେ ଟଙ୍କା? ଆମେ 50 କହୁଛୁ, ତମେ ତ ମନା କରୁଛ, ସେ 30 ଦବ।
ନାଇଁ, ଆପଣ ସେପଟେ ଗୋଟେ 1600 ପାଖରେ ସୁଝୁଛନ୍ତି ନା, ଏପଟେ ପୁଣି କଣ ସୁଝି ପାରିବେ? ଏତେ ହେଲା ଯୋଉ ଆପଣଙ୍କ ଉପରେ ବର୍ଡନ ପଡିଯିବ ନା ନାଇଁ? ଆମେ ସବୁ ବୁଝି ସୁଝିକି ଦବୁ ନା ଆଉ, ଆମ ପଇସା ନା।
ହଉ, ତାହେଲେ କୋଉ ଦିନ ଦେବେ କହୁନାହାନ୍ତି?
ତାହେଲେ 30,000 ରାଜି?
ହୁଁ, ଏବେ ତ 2 ଦିନ 3 ଦିନ ଭିତରେ ହବ?
ନାଇଁ, ଆମ ସାର୍ ଜଣେ ଆପଣଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେବେ, ଆପଣ କୋଉଠି କଣ କଂସା ବାଡଉଛନ୍ତି।
ଆପଣ ଆସନ୍ତୁ, ଏବେ ଆସିକି ପହଞ୍ଚୁନାହାନ୍ତି, ଆମର କାମ ହଉଛି, ମୁଁ ନେଇକି ଦେଖେଇଦେବି ଫ୍ୟାକ୍ଟ୍ରି।
କଣ ଆଜି ଜାଗରରେ ବି କାମ କରୁଛନ୍ତି?
ଆମ କଂସା କାମ ଡେଲି।
କଂସା କାମ ଡେଲି, ଜାଗରରେ ବି ଛୁଟି?
ଖାଲି ରବିବାର, ଖାଲି ରବିବାର ଛୁଟି, ସଂକ୍ରାନ୍ତିରେ ଛୁଟି, ଦୋଳ ପୂର୍ଣ୍ଣିମା, ଏଇ ସବୁ ପର୍ବପର୍ବାଣୀ ଗୋଟେ ଗୋଟେ ବଡ ବଡ ପର୍ବରେ ବନ୍ଦ।
ଓ, ସେ ଗଭର୍ଣ୍ଣମେଣ୍ଟ ଚାକିରି?
ଆମ ନା, ଆମର ଏଇ ଗାଁରେ କଂସା ଫ୍ୟାକ୍ଟ୍ରି ମାଲିକ ଘର।
ନା, ଆଜି ବି ଗୋଟେ ପର୍ବ ନା, ସେଇଠି କେମିତି କାମ କରୁଛନ୍ତି?
ନାଇଁ, ଆଜି ସେମିତି କିଛି ନାହିଁ, କିନ୍ତୁ ଯୋଉ ଦୋଳ ପୂର୍ଣ୍ଣିମାରେ ସେଇଟା ହଉଛି ବଡ ପର୍ବ, ସେଇ ସବୁ ବନ୍ଦ।
ଓହୋ, ସେ ଗଭର୍ଣ୍ଣମେଣ୍ଟ ଛୁଟି ଦଉଛନ୍ତି ଆଉ, ସବୁ ସରକାରୀ ଅଫିସରେ ଚାକିରି କଲା ଭଳିଆ ଆଉ।
ହଁ। ନା, ଆଉ ଯୋଉ ରଜ 4 ଦିନ ଆମର ବନ୍ଦ।
ଓ, ସେ ତାହେଲେ ଝିଅ ପିଲାଟେ, ଝିଅ ପିଲାଙ୍କ ଛୁଟି, ଝିଅ ପିଲାଙ୍କ ଛୁଟି ସବୁ ବି ପାଳନ କରନ୍ତି ଆଉ।
ଆଁ? ହଁ, ରଜ, ଦୋଳ ପୂର୍ଣ୍ଣିମା, ସଂକ୍ରାନ୍ତି, ରବିବାର ମାସକେ ଚାରିଟା ଆମର ଏଇଆକୁ ବନ୍ଦ, ବଡ ବଡ ପର୍ବ ସବୁ।
ଆଉ ଆପଣଙ୍କର ପୁଣି କୋଉଦିନ କୋଉଦିନ ସିଲେଇ ମେସିନ୍ ବନ୍ଦ?
ଆମର ଡେଲି, ଆମର କାଇଁ ବନ୍ଦ ହବ, ଆମେ ତ ଘରେ ଟେଲର ଚଲେଇବୁ।
ଜାଗରରେ ବି କରୁଛନ୍ତି?
ହଁ, ଆମର ଏବେ ବେଗ ହେଇକି ଥୁଆ ହେଇଛି, ଲେଉଟା ହେଇକି ବନ୍ଧା ହବ।
ହଁ, ଦିନକୁ କେତେ ଲେଖା କରିଦଉଛନ୍ତି, କେତେଟା ଖଣ୍ଡେ ବ୍ୟାଗ?
ଦିନକୁ 60ଟା, 5 ଡଜନ।
60ଟା?
ହୁଁ। ଆଉ ଅଧିକା କାମ ଧନ୍ଦା କଲେ 5, ଆଉ ସେମିତି ଅଧିକା ଟାଇମ ବାହାରିଲେ 10 ହେଇଯିବ।
ଓହୋ, ଆଉ ଆପଣଙ୍କର କେତେଟା ପିଲା ଛୁଆ?
ମୁଁ ଯୋଡ଼େ ପୁଅ।
ଏସବୁ କଣ କରୁଛନ୍ତି?
ବଡ ପୁଅ କଲେଜ ଯାଉଛି, ସାନ ପୁଅର ନବମ ହବ।
ନବମରେ ପଇଲେ ସାନ ପୁଅ?
ହଁ, ନବମ ହବ ଏଇ ପରୀକ୍ଷାରେ, ଅଷ୍ଟମ ପଢୁଛି ଏଇନେ।
ପଣିକିଆ ହଉଛି ତାକୁ?
ଆଁ?
ପଣିକିଆ ହଉଛି ଟି? ନବମରେ ପଢିଲେଣି ପିଲା ତ ସବୁ କରୋନାରେ ସାର୍ ମାନେ ପାସ୍ କରେଇଦେଲେ ଆଉ।
ହଁ।
ଆଉ ନବମରେ ପଢିଲେ ପଣିକିଆ ଫଣିକିଆ ଆଉଛି ଟି? ହ୍ୟାଲୋ।
ହଁ।
ହଉ, ଆମ ସାର୍ କେତେବେଳେ ଯିବେ ଆଉ ଆପଣ ସାର୍ଙ୍କ ସହିତ ଦେଖା ହେଇକି ଆସିବେ। ଆପଣ କୋଉଠି କଣ ସବୁ କାମ ଆମେ ସବୁ ଦେଖିକି ଆସିବୁ ଆଉ।
ଏବେ ଆସୁନାହାନ୍ତି।
ଆପଣଙ୍କର ସିନା ଜାଗର ଛୁଟି ନାହିଁ, ଆମର କଣ ଜାଗର ଛୁଟି ନାହିଁ? ଆମେ ପରା ଓଷା କରୁଛୁ।
ହୁଁ।
ନା, ଆମର ଆଜି ଛୁଟି ନା, ଆମେ କେମିତି ଯିବୁ? ସୋମବାର ଯିବୁ, ସୋମବାର।
ହଁ, ହଉ।
ହଉ, ସାର୍ ଗଲେ। ହ୍ୟାଲୋ। ହ୍ୟାଲୋ।
ହଁ।
ସାର୍ ଗଲେ ଆପଣ ତାଙ୍କୁ ଟିକେ କଣ ଦେବେ ଟିକେ ଆଉ।
ଥମ୍ସଅପ୍ ଫମ୍ସଅପ୍ ପିଅନ୍ତିନି, ମାଜା ଫାଜା ଦେବେ ପିଇବାକୁ।
ହଁ।
ଟିକେ ଦେଲେ ତାଙ୍କର ଟିକେ ଖୁସି ହବ, ସେ ଟିକେ ଦେଖିଲେ ଆପଣଙ୍କୁ ଟିକେ ଲୋନ୍ ଫୋନ୍ ସାଙ୍କସନ୍ କରେଇଦେବେ। ସେଇଟା ଜାଣିଥାନ୍ତୁ ଆଉ, ବୁଝିଲେ ତ?
ହୁଁ।
ହଉ ହଉ ହଉ, ତାହେଲେ ରହୁଛି। ହ୍ୟାଲୋ।
ହଁ।
ହଉ ତାହେଲେ ରହୁଛି।
ଚିଠି ଦେଖିଲି ତାହେଲେ।
ହ୍ୟାଲୋ।
କିଏ କହୁଛନ୍ତି?
କଣ ଏମିତି ଚଢ଼ିକିରି କଥାବାର୍ତ୍ତା କରୁଛନ୍ତି?
ଆପଣ କିଏ କହୁଛନ୍ତି?
ଆଉ କଣ କହୁଛ? କିଏ କହୁଛ? ତମକୁ ପଣିକିଆ ଫଣିକିଆ ଆଉଛି ଟି? ତମେ କୋଉ ପୁଅ, ବଡ଼ ପୁଅ ନା ସାନ ପୁଅ?
ଡଲା ନା।
ଜାଣିଦେଲା।
କହିଲ କିଏ କହୁଛ? ଏମିତି କହିବୁ ଆପଣ କିଏ କହୁଛ? ରେ ନବମରେ ପାଠ ପଢିଲୁ, ପଣିକିଆ ଆସୁନି? କହୁଛୁ ଆପଣ କିଏ କହୁଛ? କହିବୁ କିଏ କହୁଛନ୍ତି, କିଏ କହୁଥିଲେ? ଶିଖିନୁ କଥାବାର୍ତ୍ତା। ଆଉ ଏଇଟା ବୋଉ ଆଧାର କାର୍ଡ ଦେଇସାରିଲି, କାଟିଦେଲା।
ମୁଁ ବର୍ତ୍ତମାନ ବାହାରି ଗଲାଣି। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ତ ମୁଁ କିଛି କହିପାରୁନି ବି ଆଉ। ସକାଳେ ଠିକ୍ଠାକ୍ ଥିଲା, ଟିକେ ଟିକେ ଛିଙ୍କ ଫିଙ୍କ ହେଉଥିଲା। ମୁଣ୍ଡ ଫୁଣ୍ଡ ଧୋଇକି ସକାଳୁ ଭୋର ବି ଗାଧେଇ ପଡ଼ିଛି। ତାପରେ ମନ୍ଦିରରେ ଦହି ମିଳିଲା ତ ପିଇ ଦେଇଥିଲି, ସେଥିପାଇଁ ଥଣ୍ଡାଟା ହେଇଗଲା ପୁରା। ଏବେ ଆଉ କଥା ଠିକ୍ସେ କହିପାରୁନି। ଯାଉଛି ଦୀପ ଜାଳିକି ଆସେ। ଦୀପ ଜାଳିକି ଆସିଲା ପରେ ମୋର ଆଉ ମାନେ କଥା କହିବା ପାଇଁ ଶକ୍ତି ହିଁ ନାହିଁ। ନ ଖାଇ ନ ପିଇ ଉପାସରେ, ତାପରେ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଉଛି, ତାପରେ ଥଣ୍ଡା ବି ହେଇଗଲାଣି। ଯାଉଛି, ଚାଲ ଯିବା ଦୀପ ଜାଳିକି ଆସିବା, ଦେଖିବା ତାପରେ କ'ଣ ହେଉଛି। ଏ ଚୁଡ଼ିଟା ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ମୋ ଚୁଡ଼ି, କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଦୀପ ଜାଳିବାକୁ ଆସିକି ଲିଚି ପିଉଛନ୍ତି। ଦୀପ ଜାଳିବାକୁ ଆସିକି ସୋନୁ ଲିଚି ପିଉଛି। ଏଠି ଦୀପ ଜାଳିବା କମ୍, ଖାଇବା ପିଇବା ବେଶୀ ହେଉଛି। ସୋନୁ ଅନେଇଲୁ, ମୁନୁ ତ ଖାଇ ଲାଗିଛି। ଦୀପ ଏବେ ଲାଗିଯାଇଛି। ମୋର ଅବସ୍ଥା ପୁରା ଗୁରୁତର ହେଇଗଲାଣି। 10ଟାରେ ଉଠେଇବାକୁ କହିକି 10:30 ହେଇଗଲାଣି, ବଲପା ବିଲକୁଲ ଉଠଉନାହାନ୍ତି। ଲିଙ୍ଗରାଜ ମନ୍ଦିରର ଲୋକ ଗୁରା ସବୁ ଖରାପ ଲୋକ। 10ଟାରେ କହିକି 10:30 ହେଲେ ଉଠଉନାହାନ୍ତି। ମୁଣ୍ଡ ଖରାପ ହେଇଗଲି, ଭୋକରେ ପୁରା ପ୍ରାଣ ମୋର ପଳେଇଲେ। ସତ ସତ କହୁଛି ବୋଲି ଭାବୁନଥିଲ? ସତରେ କହୁଛି।
ରେକର୍ଡିଂ କରିକି ଛାଡ଼ିଦେବୁ ଆସ।
ସୋନୁ ନା।
ସିଏ କୋଉ ତାଙ୍କର ବା ବୁଲିବ ଖାଲି।
ସୋନୁ, ତୋତେ ଭୋକ କରୁଛି ନା ନାଇଁ କହ? କହୁନୁ ଜୋରେ ଜୋରେ କହୁନୁ, ମତେ ଭୋକ କଲେ।
ମୁଁ କୁଆଡ଼େ ଗୋଟେ ବସି ଯାଉଛି ନା।
ଖାଇ ପିଇକି ବି ଭୋକ କରୁଛି, ମୁଁ ନ ଖାଇ ତାକୁ ନିଦ ଲାଗୁଛି। ତତେ କଣ ଲାଗୁଛି କହ? ନିଦ ମାରୁଛି? ଆଡେ ଜୋରେ କହ। ନିଦ ମାରୁଛି। ତୁ ମାଡ ମଦ ଖାଇଲା ଭଳିଆ କରେ।
ଭୋକ କଲାଣି?
ତତେ ଭୋକ କରିବ, ତତେ ନିଦ ମାରୁଛି, ତୁ ଖାଇବୁ କଣ? ହଉ ଦେଖିବା କେତେଟାରେ ମହାଦୀପ ଉଠୁଛି ଆଉ। ରାତି 12ଟାରେ ଉଠିବ ବୋଧେ। ବିଚରା ଆମେ ମହାଦୀପ ନ ଉଠିବା ପର୍ଯ୍ୟନ୍ତ ରହିପାରିଲୁନି, ବିକଳ ହେଇକି ପଳେଇ ଆସିଲୁ। 11:30। ସେ କହିଲେ ଆସିଲା ବେଳକୁ 2ଟା 3ଟା ହେଇଯିବ, ସେଇଥିପାଇଁ ଆମେ ପଳେଇ ଆସିଲୁ। ଯାଉଛି ଖାଇକି ଶୋଇପଡ଼ିବି, ବହୁତ ଟାୟାର୍ଡ଼ ଅଛି। ଆଜିର ଏ ଭ୍ଲଗ୍ଟା ଏଇଠି ରହିଲା। Bye bye.